ଓଡ଼ିଶାରେ ନବୀନ ବାବୁ ବର୍ତ୍ତମାନ ମଣିପୁର ଶାସନର ଏକ୍ସପେରିମେଣ୍ଟ ଆରମ୍ଭ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ସଂଘୀୟ ବିରୋଧୀ, ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ ଗୋଟେ ବିଲ୍କୁ ପୂର୍ଣ୍ଣ ସମର୍ଥନ ଦେଲା। ଭାରତୀୟ ଜନତା ପାର୍ଟି ସହିତ କୋଳାକୋଳି ହେଇ ରାଜନୀତି କରୁଛି। ଓଡ଼ିଶାରେ ବି ଅମିତ ଶାହ ଆସିଲେ ନବୀନ ବାବୁଙ୍କର ପ୍ରଶଂସାରେ ପୋତିଲେ। ଅମିତ ଶାହ ଆସିଲେ ପାଣ୍ଡିଆନ ବାବୁଙ୍କ ସହିତ 45 ମିନିଟ୍ ବସିକି ଏକାକୀ କଥାବାର୍ତ୍ତା କରିଗଲେ। ବିଜେପି ଆଉ ବିଜେଡ଼ିର ଏଇ ଯେଉଁ ଆଲାଏନ୍ସ, ଓଡ଼ିଶାବାସୀ ତାର ଉତ୍ତର ମାଗୁଛନ୍ତି। ଏ ଦୁଇ ଜଣଙ୍କର ତ କଥାବାର୍ତ୍ତା ହେଇଗଲା, ତାଙ୍କର ରାଜିନାମା ହେଇଗଲା ଯେ ଆମେ ପରସ୍ପର ବିରୁଦ୍ଧରେ ଆଉ କହିବା ନାହିଁ। ହଁ, ନା ମୁଖ୍ୟମନ୍ତ୍ରୀ, ନା ତାଙ୍କ ସଚିବ, ନା ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ୟାଙ୍କ ବିରୁଦ୍ଧରେ ପରସ୍ପର କୁହାକୁହି ହେବେ ନାହିଁ। ଆପଣ ଦେଖିବେ, ତାଙ୍କ ବାଇଟ୍ସ ଦେଖିବେ, ତାଙ୍କ ମିଡ଼ିଆ ମ୍ୟାନେଜମେଣ୍ଟ ଦେଖିବେ, ଏସବୁ ଆଗକୁ ଆସିବ। ସିଧାସଳଖ ଭାବେ ଏ ଦୁଇଟା ପାର୍ଟି ଓଡ଼ିଶା ଲୋକଙ୍କୁ ଭକୁଆ ବୋଲି ଭାବିଛନ୍ତି ଏବଂ ତାଙ୍କ ରାଜନୀତି କରୁଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ତାଙ୍କୁ ଜବାବ ଦେବେ।